ଶିଶୁଙ୍କ ଛାୟା ବିଧାନସଭା ଭୁବନେଶ୍ୱରର ପୁରୁଣା ବିଧାନସଭାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ଓ ବିଧାୟକମାନଙ୍କ ଭୂମିକାରେ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଶିଶୁମାନଙ୍କ ଅଧିକାର ଓ ଆଇନ ଉପରେ ଛାୟା ବିଧାନସଭାରେ ଆଲୋଚନା ହୋଇଥିଲା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ୟୁନିସେଫ୍ ମିଳିତ ଭାବେ ଏହାକୁ ଆୟୋଜନ କରିଥିଲେ।
ସଭାରେ କେମିତି ସବୁ ନିୟମ ପାଳନ କରାଯାଇଥାଏ ଏବଂ କ'ଣ କ'ଣ ତା'ର ସବୁ କାର୍ଯ୍ୟକାରୀ କରାଯାଏ, ତା ବିଷୟରେ ମଧ୍ୟ ଜାଣିବାକୁ ମିଳିଲା। ଆମେ ମଧ୍ୟ ସେଥିରେ କିଛି ପଦ ମିଳିଥିଲା ମୋତେ। ମୁଁ ଏମ୍ଏଲ୍ଏର ପୋଷ୍ଟ ଗ୍ରହଣ କରିଥିଲି ଏବଂ ସେଥିରେ ମଧ୍ୟ ବହୁତ ଜଣ, କିଏ ବାଚସ୍ପତି, କିଏ ମିନିଷ୍ଟର, ଆଉ କିଏ ମନ୍ତ୍ରୀ ମଧ୍ୟ ପଦ ଗ୍ରହଣ କରିଥିଲେ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ଆମକୁ ଜାଣିବାକୁ ଆଜି ବହୁତ କିଛି ମିଳିଲା।
ପିଲାମାନେ କେମିତି ବିଧାନସଭା ପରିଚାଳନା ହେଉଛି, ବିଧାନସଭାରେ ଯେଉଁ ଭୂମିକା ନିର୍ବାହ କରୁଛନ୍ତି ବିଧାୟକମାନେ, ତାଙ୍କର ଦାୟିତ୍ୱ କ'ଣ ଅଛି ସମାଜ ପ୍ରତି, ସୋସାଇଟି ପ୍ରତି କ'ଣ ଦାୟିତ୍ୱ ଅଛି, ବିଶେଷ କରି ଆମେ ପିଲାମାନଙ୍କ ଭିତରେ ସେଇ ଜାଗରଣ ମଧ୍ୟ ସୃଷ୍ଟି କରିବା ପାଇଁ ଚାହିଁଛୁ।